ଏ ଯେଉଁ ସାଇନ୍ ଲାଙ୍ଗୁଏଜ୍ ଯେଉଁ କହୁଛେ ଆମେ, ସାଙ୍କେତିକ ଭାଷା, ଏଇଟା ହିଁ ତ ଆମ ପିଲାମାନଙ୍କର ଭାଷା, ତା ଯୋଗୁଁ ଆମେ ମାନେ ହିଁ ପରିଚିତ। ଏଇ ଯେଉଁ ଭାଷାଟି ସମସ୍ତେ ଆମେ ମୁଖରୁ କହିଥାଉ, ଏମାନେ ସାଙ୍କେତିକ ମାଧ୍ୟମରେ କୁହନ୍ତି। ତାର ମାନେ ହେଲା ସେମାନେ ଓନ୍ଲି କେବଳ ହାତର ବ୍ୟବହାର କରନ୍ତି ତା ନୁହେଁ, ତାଙ୍କ ଆଖିଟା ମଧ୍ୟ କଥା କୁହେ। ଆମର ପାଟି କଥା କୁହେ, ତାଙ୍କର ଆଖି କଥା କୁହେ। ତାଙ୍କ ଆଖି ମାଧ୍ୟମରେ ହାତର ଠାରର ସାହାଯ୍ୟ ନେଇକି ସେମାନେ ଏଇ ଭାଷାଟାକୁ ପ୍ରୟୋଗ କରନ୍ତି। ଆଉ ଏଇଟା ତାଙ୍କ ପାଇଁ କ'ଣ ଗୋଟେ ବହୁତ ସହଜ ଭାଷା ତାଙ୍କର। ଆଉ ଏଇ ଭାଷା ମାଧ୍ୟମରେ ସେମାନେ ନିଜର ମନର ଭାବକୁ ପରିପ୍ରକାଶ କରନ୍ତି। ସାର୍ ଶୁଣନ୍ତୁ, ଯେତେବେଳେ ପିଲାଟି ଜନ୍ମ ହୁଏ, ସିଏ ସେଇ ଦିନରୁ ଭାଷା ତା ଶିଖିବାଟା ଆରମ୍ଭ କରିଦିଏ। ଯେମିତିକି ଆମେ ମାଲୋ ଧନଲୋ ଆରମ୍ଭ ଦିନରୁ ଆପଣ ଚିନ୍ତା କରନ୍ତୁ, ଆମେ ଭାଷା କହି କହି ଚାଲିଲେ। କିନ୍ତୁ ଯେତେବେଳେ ଗୋଟେ ପିଲାଟି ଶ୍ରୁତି ବାଧିତ ହେଲା, ସିଏ ତ କିଛି ଆଉ ଶୁଣିପାରିଲାନି, ସିଏ କେବଳ ଆଖି ମାଧ୍ୟମରେ ତାର ଦେଖିଲା। ତାପରେ ଯେତେବେଳେ ସମୟ ଅନୁସାରେ ସେ ବଡ଼ ହେଲା, ତା ହାତ ଗୋଡ଼ର ଆଙ୍ଗୁଳିର ଚାଳନା ସେ ଆରମ୍ଭ କଲା। ତାପରେ ସମୟ ଅନୁସାରେ ଗୋଡ଼ର ଚାଳନା ବନ୍ଦ ହୋଇକି ହାତର ଚାଳନାରେ ସେ ତାର ଭାଷା କହିବାକୁ ଆରମ୍ଭ କଲା। ସେ ତ କିଛି ତା ପାଖରେ ଶବ୍ଦ ନାହିଁ, ଶବ୍ଦର ଭଣ୍ଡାର ତା ପାଖରେ ଟୋଟାଲି ନାହିଁ। ତେଣୁ ସିଏ ତା ମନର ଭାବଟାକୁ ଏଇ ଆମର ତାର ଆଖି ଏବଂ ହାତର ମାଧ୍ୟମ ନେଇକି ସେ ତାର ପ୍ରକାଶ କଲା। ସାର୍, ଏଇଟା ଗୋଟେ ବହୁତ ବଢ଼ିଆ କଥା ଯେ ବୋଧହୁଏ ମୁଁ ଜାଣିନି, ଆପଣ ଜାଣିଥିବେ ବୋଧେ, ଏଠି ସମସ୍ତ ସବୁ କିଛି ୱାର୍ଡ଼ ପାଇଁ ଗୋଟେ ଗୋଟେ ସାଇନ୍ ଅଛି। ସବୁ କିଛି ୱାର୍ଡ଼ ପାଇଁ ଗୋଟେ ଗୋଟେ ସାଇନ୍ ଅଛି। ଯେମିତିକି ମୋର ନାଁ କାବେରୀ ଜେନା, ମୋର ନାଁ କାବେରୀ ଜେନା ତ ପିଲା କହିପାରିବେନି, ମୋର ଗୋଟେ ସାଇନ୍ ହେଲା ଏଇଟା। ସେମିତି ଏଇଠି ସବୁ ପିଲାଙ୍କର ନାଁ ତ ତାଙ୍କର ଆଉ ସେମାନେ କହିପାରିବେନି, ସେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସାଇନ୍ ଅଛି। ଆପଣ ଭାତ ଠାରୁ ଆରମ୍ଭ କରିକି ଉଡ଼ାଜାହାଜ ଯେମିତି ସବୁର ଗୋଟେ ଗୋଟେ ସାଇନ୍ ଅଛି। ତ ସେଇ ସାଇନ୍ ଅନୁସାରେ ସେମାନେ କଥା କୁହନ୍ତି। ଆମେମାନେ ସେଇ ଜିନିଷଟାକୁ ବୁଝୁ, ଜାଣୁ, ଆଉ ସେଇ ଅନୁସାରେ ଆମେ ତାଙ୍କୁ ପାଠ ପଢ଼ାଉ। ଧରନ୍ତୁ ଆମେ ସାହିତ୍ୟର କଥା କହିବା, ମୁଁ ତ ତାଙ୍କୁ ଆଉ ସାହିତ୍ୟ କହିପାରିବିନି, ମୁଁ ତାଙ୍କୁ ଠାରରେ କହିବି ସାହିତ୍ୟ ବହି ଆଣ। ତେଣୁ ସବୁ ଲାଙ୍ଗୁଏଜ୍ ପାଇଁ, ସବୁର ଭାଷା ପାଇଁ ଏଇ ତାଙ୍କର ସାଇନ୍ ଲାଙ୍ଗୁଏଜରେ ଗୋଟେ ଗୋଟେ ସାଙ୍କେତିକ ଭାଷା ଅଛି, ଯେଉଁଟାକୁ କି ସେମାନେ ବ୍ୟବହାର କରନ୍ତି ସାଇନ୍। ସେଇ ସାଇନ୍ଟାକୁ, ସେଇ ଯେଉଁ ସାଙ୍କେତିକକୁ ବ୍ୟବହାର କରିକି ସେମାନେ ଆମ ସହିତ ନିଜ ନିଜ ଭିତରେ ଭାଷାର ଆଦାନ ପ୍ରଦାନ କରନ୍ତି।
ଆପଣ ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ସହିତ କଥା ହୁଅନ୍ତି, କେବଳ ସାଙ୍କେତିକ ଭାଷାରେ କଥା ହୁଅନ୍ତି, ମାନେ ସାଇନ୍ ଦେଖେଇକି, ନା କିଛି ବି ଏକ୍ସପ୍ରେସନ୍ ଦେବାକୁ ପଡ଼େ?
ଡେଫିନେଟଲି ଏକ୍ସପ୍ରେସନ୍ ଦେବାକୁ ପଡ଼େ। ମୁଁ ଆପଣଙ୍କୁ କହିଲି ନା, ମୋର ଆଖି ହିଁ ନିହାତି କଥା କହିବ। ଆଖି କଥା କହିଲେ ତ ମୋ ପିଲାଟା ଜାଣିବ ନା ମୁଁ ତାକୁ କ'ଣ କହିବାକୁ ଚାହୁଁଛି। ମୋର ଆଖି ସହିତ ହାତ ଦୁଇଟା ଯାକର ସାଇମଲ୍ଟାନିୟସଲି ଚାଲିଥିବ। ତା ସହିତ ମଧ୍ୟ ଲିପ୍ ରିଡ଼ିଂର ଗୋଟେ ବଡ଼ ଭ୍ୟାଲ୍ୟୁ ଅଛି। ଗୋଟେ ଓଠ ମାଧ୍ୟମରେ କଥାଟା ଯେତେବେଳେ ମୁଁ କହୁଥିବି, ମୋର ଆଖିର ଏକ୍ସପ୍ରେସନ୍ ଦେଉଥିବି, ହାତ ହଲଉଥିବି, ପିଲାଟି ବୁଝିପାରୁଥିବ ଯେ ମୁଁ ତାକୁ କ'ଣ କହିବାକୁ ଚାହୁଁଛି, ଆଉ ସେ ମଧ୍ୟ ମୋତେ ସେଇ ଅନୁସାରେ କହିବ। ତାର ସେ ସିନା ଓଠର ଚାଳନା କରିପାରିବନି, କିନ୍ତୁ ସେ ତା ଆଖି ମାଧ୍ୟମରେ ସେ ତାର କଥାଟାକୁ ପ୍ରକାଶ କରିବ ହାତ ଦ୍ୱାରା।
ଗଣିତ କେମିତି ପଢ଼ାନ୍ତି?
ଗଣିତଟାକୁ ଦେଖନ୍ତୁ, ଗଣିତ ହେଲା ତାର ଗଣିତ ଆମେ ତାକୁ ଧରନ୍ତୁ ମିଶାଣ, ଫେଡ଼ାଣ, ହରଣ, ଗୁଣନ କହିବି କି ଧାରା ଗଣିତଟା କହିବି, ଲେଖା ହେଇଥିବ ଧାରା ଗଣିତ, ଆସ ସେଇ ବହିଟା ଆଣ, ଗଣିତର ବହି ଆଣ, ଜୋମେଟ୍ରିର ବହି ଆଣ, ଆଜି ଆମେ ପଢ଼େଇବା। ସେମାନେ ଜାଣି ଯାଇଛନ୍ତି, ଆମେ ତାଙ୍କରିଠୁ ଆକ୍ଚୁଆଲି ଜାଣ ଶିଖିଛୁ କହିଲେ ଚଳେ ଏଇ ଯେଉଁ ଭାଷାଟା, ଯେ ଏଇ ଯେଉଁ ସାଇନ୍ ଲାଙ୍ଗୁଏଜଟା ଆମେ ଜାଣ ସେଇ ତାଙ୍କରି। ଆମର ଗୋଟେ ବି ଅଛି ଇଣ୍ଟରନ୍ୟାସନାଲ୍ ସାଇନ୍ ଲାଙ୍ଗୁଏଜ୍, ISL ଅଛି, ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍ ଅଛି, ପ୍ଲସ୍ ଆମେ ଲୋକାଲ୍ ଲାଙ୍ଗୁଏଜକୁ ବି ମଧ୍ୟ ନିଶ୍ଚିନ୍ତ ଭାବରେ ଫଲୋ କରୁ, କାହିଁକିନା ଆମ ପିଲାମାନେ ଯେଉଁ ଭାଷାଟାକୁ ପ୍ରିଫର୍ କରନ୍ତି ଆମେ ସେଇ ଭାଷାରେ ତାଙ୍କ ସାଙ୍ଗରେ କଥା ହଉ। ତେଣୁ ସେମାନେ, ଆମେ ତାଙ୍କୁ କହିଦେଲୁ ଜ୍ୟାମିତିର ବହି ଆଣେ, ଆଣିଲେ। ମୁଁ ଆଜି ଜ୍ୟାମିତି ପଢ଼େଇବି, ମୁଁ କହିଦେଲି, ମୁଁ ପଢ଼େଇବି କହିଲା ବେଳକୁ ସେ ମଧ୍ୟ ମୋ କଥାଟାକୁ ଧରି ଦେଇଥିବେ ଯେ ମୁଁ ପଢ଼େଇବା ପାଇଁ କହୁଛି।
ହେଡ଼୍ ସାର୍ କୁଆଡ଼େ ଗଲେ?
ହଁ, ରାଇଟ୍ ଆଜ୍ଞା, ଯେମିତି ମୁଁ ଆପଣଙ୍କୁ କହିଲି ଯେ ମୋର ନାଁ କାବେରୀ, ସେମାନେ ତ କାବେରୀ କହିପାରିବେନି, ମୋର ସାଇନ୍ ହେଲା ଏଇଟା।
ପ୍ରିନ୍ସିପାଲ କୁଆଡ଼େ ଗଲେ? କେମିତି?
ସେମିତି ଆମର ବର୍ତ୍ତମାନ ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ନାଁ ପ୍ରମୋଦ କୁମାର ମିଶ୍ର, ସେ ତ ତାଙ୍କ ନାଁ କହିପାରିବେନି, କୁଆଡ଼େ ଗଲେ, କୁଆଡ଼େ ଗଲେ? ବା ଆପଣ ଆସିକି ପଚାରିଲେ ତମ ସ୍କୁଲର ପ୍ରିନ୍ସିପାଲ କେଉଁଠି, ଆପଣ A to Z ଯାଏଁ ମଧ୍ୟ ତାଙ୍କର ସବୁର ସାଇନ୍ ଅଛି। ଆପଣ ପ୍ରିନ୍ସିପାଲ କହିଦେଲେ ସିଏ ଆପଣଙ୍କୁ ୟାଙ୍କ ପାଖକୁ ନେଇଯିବେ। ଆଉ ଆମେ କହିବା ଟିଚରକୁ ଡାକେ, ଟିଚର ଡାକେ, କେଉଁ ଟିଚର? ସାହିତ୍ୟ ଟିଚର। କିଏ ତମର କହିଲେ ସେ କହିଦେବେ। ତେଣୁ ସାର୍, ସବୁବେଳେ ଆମର ଓଠ ଅପେକ୍ଷା ଆଖି ଆମର ବେଶୀ କଥା କୁହେ, କିନ୍ତୁ ଲିପ୍ ରିଡ଼ିଂଟା ବି ଆମେ ନିହାତି ରଖୁ। କେତେ ଜଣ ପିଲା ଯେତେବେଳେ ତାଙ୍କର କିଛି କିଛିଟା ସାଉଣ୍ଡ ଥାଏ, ହିୟରିଂ ଥାଏ, ସେମାନେ ସେଇଟାକୁ ବି ଫଲୋ କରନ୍ତି।
ଆପଣ ଏ ପ୍ରଫେସନଟାକୁ ଆପଣ ତ କହିପାରୁଛନ୍ତି, ତା ସହିତ ସାଇନ୍ରେ ବି କହୁଛନ୍ତି, ଏଇଟା ଆପଣଙ୍କୁ ଡିଫିକଲ୍ଟ କିଛି ହେଉନି?
ଆକ୍ଚୁଆଲି ସାର୍, ଯେତେବେଳେ ଆମେ ଗୋଟେ ମାନେ ଏଇ ଭିତରକୁ ଯେତେବେଳେ ଏଣ୍ଟ୍ରି କଲୁ, ଲାଗୁଥିଲା କି ଗୋଟେ ନୂଆ କିଛି କରିବା, ସେଇ ମନୋବୃତ୍ତି ନେଇକି ଆକ୍ଚୁଆଲି ଆମେ ମାନେ ଆସିଲୁ। ନହେଲେ ଆମେ ବି ତ ଜେନେରାଲ ସ୍କୁଲକୁ ବି ଯାଇପାରିଥାନ୍ତୁ, ମାନେ ଅଛି ଗଭର୍ଣ୍ଣମେଣ୍ଟର ଯେ 8 କ୍ଲାସ୍ ଯାଏଁ ବି ସବୁ ଟିଚର ଯାଇପାରିବେ, ଯେଉଁମାନେ କି ସ୍ପେଶାଲ ଏଜୁକେଟର। କିନ୍ତୁ ଆମେ ଗୋଟେ ଆସିଲୁ, ଆମେ ମାନେ ଚ୍ୟାଲେଞ୍ଜିଂ ନେଇକି ଆସିଲୁ ଯେ ଆମେ ଯେହେତୁ ଏଇ ଫିଲ୍ଡରେ ପାଠ ପଢ଼ିଛୁ, ଏଇ ସ୍କୁଲରେ ଯଦି ଭଗବାନଙ୍କ ଦୟାରୁ ଚାକିରି ମିଳିଗଲା, ତାହେଲେ ଆମେ ଏଇଠି ହିଁ ରହିବୁ ଆଉ ପିଲାମାନଙ୍କ ସହିତ ମିଶିବୁ, ପିଲାମାନଙ୍କ ଠାରୁ ଭାଷା ଶିଖିବୁ, ପଢ଼େଇବୁ। ଆମେ ଯେଉଁ ଏଜୁକେସନଟା ନେଇଥିଲୁ ସେଇଟାକୁ ଆମେ ଫ୍ରୁଟଫୁଲ୍ କରିବୁ।